So hello friends, welcome to Banamali Education channel. ଦେଖ ସାଙ୍ଗମାନେ, ଆପଣମାନଙ୍କର ବହୁତ ବଡ଼ ଘୋଷଣା ଆସିଛି। ଦେଖ, ଯେଉଁ କାଲି ଅଛି 4 ତାରିଖ ଏବଂ 5 ତାରିଖ, ତ ସ୍କୁଲ ଛୁଟି ରହିବ କି ନାହିଁ, ସବୁକିଛି ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ନିଶ୍ଚୟ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ କିଛି ବି ଆପଣମାନେ ଜଏନ୍ ନାହାନ୍ତି, ତାହେଲେ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ। ଦେଖ, ଆପଣମାନଙ୍କୁ ମୁଁ କହିଦେଉଛି। ଦେଖ, ଯେଉଁ ଡେଟ୍ ଅଛି, ତ କାଲି କ'ଣ, କାଲି 4 ତାରିଖ ଆଉ କ'ଣ 5 ତାରିଖ ଅଛି। ତ ଏଇ 2 ଦିନ ତ ଛୁଟି ରହିବ ଓ ଆଉ ଥରେ କ'ଣ ହେବ, 11 ଦିନ ବି, ସରି, 11 ତାରିଖ ବି ଛୁଟି ରହିବ। ଓକେ, ତ 2 ଦିନ କ'ଣ ପାଇଁ ଛୁଟି ହେବ, ତା ବିଷୟରେ ଆଜି ଆମେ ଜାଣିବା। ଦେଖ, ତ 4 ତାରିଖ 5 ତାରିଖ ଛୁଟି ହେବା, ଏଇଟା ଗୋଟିଏ। ତ ଦେଖ, ଏଇ 4 ଆଉ 5 ତାରିଖରେ ଛୁଟି ତ ରହିବ, ଏଇଟା ସତ୍ୟ। ତ କେମିତି ପାଇଁ ଛୁଟି ରହିବ? ଦେଖ, ଏବେ ଇଲେକ୍ସନ୍ ହେବ ନା, ତ ସେଇ ଇଲେକ୍ସନ୍ ପାଇଁ ବହୁତ ସାରା ଛୁଟି ମାନେ ଆସିବ। ତ ସବୁକିଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ମିଳିଯିବ। ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, 4 ତାରିଖ 5 ତାରିଖ ଛୁଟି ଅଛି ସ୍କୁଲ। ଆଜି 3 ତାରିଖ ବହୁତ ସାରା ୟୁଟ୍ୟୁବର ମାନେ ଛାଡ଼ୁଥିଲେ ଆଜି ଛୁଟି ବୋଲି, ଲେକିନ୍ ଆଜି ଛୁଟି ନୁହେଁ। କାଲି ଏବଂ ପରଦିନ 2 ଦିନ ସ୍କୁଲ ଛୁଟି ରହିବ। 11 ତାରିଖ ମଧ୍ୟ ସ୍କୁଲ ଛୁଟି ରହିବ। ଓକେ, ତା ଦେଖ କ'ଣ ଅଛି, ସବୁକିଛି ଜାଣିବା। ଓକେ, ତ ସାଙ୍ଗମାନେ, ଏତିକି ଥିଲା ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ କେବେ କେବେ ଛୁଟି ହେବ, କ'ଣ ହେବ, ସବୁକିଛି ଆଜି ଆପଣମାନେ ଆମ ଏଇ ଚ୍ୟାନେଲରେ ମିଳିଯିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନାହାନ୍ତି, ତାହେଲେ ସେଥିରେ ଆମ ସବୁ ନୋଟିସ୍ର ସ୍କ୍ରିନସଟ୍ ଏବଂ ନୋଟିସ୍ ମାନେ ଅପଲୋଡ଼ କରୁନ୍ତୁ। ତ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅ। Okay, thank you.